ନୂଆଦିଲ୍ଲୀରେ କୂଟନୈତିକ ଗୋଟିଚାଳନା। ଭାରତ ଆସିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବହୁଚର୍ଚ୍ଚିତ ୟୁକ୍ରେନ ଗସ୍ତ ସାରି ସ୍ୱଦେଶ ଫେରି ଆସିଛନ୍ତି। ତେବେ ଏହି ଗସ୍ତକୁ ନେଇ ଚର୍ଚ୍ଚା ଥମିନି। ପ୍ରଧାନମନ୍ତ୍ରୀ ଏହି ଗସ୍ତ ବେଳେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଜେଲେନ୍ସ୍କି ମଧ୍ୟ ଏହା ସ୍ୱୀକାର କରିଛନ୍ତି। ତେବେ ଏବେକାର ଯୁଦ୍ଧ ପରିସ୍ଥିତିକୁ ନେଇ ସେ କେବେ ଭାରତ ଆସିବେ ତାହା ସ୍ଥିର ହୋଇପାରିନାହିଁ। ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ପୂରି ସାରିଥିଲେ ମଧ୍ୟ ସମାଧାନର କିଛି ରାସ୍ତା ବାହାରି ପାରିନାହିଁ। ଏପରି ସମୟରେ ମୋଦିଙ୍କ ୟୁକ୍ରେନ ଗସ୍ତ ଅନ୍ତର୍ଜାତୀୟ ଗଣମାଧ୍ୟମଗୁଡ଼ିକରେ ମଧ୍ୟ ଚର୍ଚ୍ଚାର କାରଣ ପାଲଟିଥିଲା।
Prime Minister was here for the first time after 1992. It is natural on such occasions that he extends an invitation, which he did in this case. So we expect that at some point, as per his convenience, President Zelensky will visit India.
I think it will be good to meet together again. And if our meeting will be in India, I'll be happy. I read a lot about your big and great country. It's very interesting.
ଭାରତର ସମନ୍ୱୟ ରକ୍ଷା ପ୍ରୟାସ, ଉଭୟ ରୁଷ ଓ ୟୁକ୍ରେନକୁ ସାଥିରେ ରଖିବାକୁ ଉଦ୍ୟମ। ରୁଷ ଓ ୟୁକ୍ରେନ ମଧ୍ୟରେ 2022 ଫେବୃଆରୀ ମାସରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତର ଆଭିମୁଖ୍ୟ ନେଇ ଅନେକ ବିତର୍କ ଓ ଆଲୋଚନା ହୋଇଆସିଛି। ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଙ୍କ ପ୍ରବଳ ଚାପ ସତ୍ତ୍ୱେ ଭାରତ କେବେ ହେଲେ ରୁଷକୁ ଖୋଲାଖୋଲି ସମାଲୋଚନା କରିନାହିଁ। ୟୁକ୍ରେନ ବିପକ୍ଷରେ ମଧ୍ୟ କୌଣସି ମତ ଦେଇନାହିଁ ନୂଆଦିଲ୍ଲୀ। ବରଂ କୂଟନୀତି ଓ ଆଲୋଚନା ମାଧ୍ୟମରେ ଉଭୟ ଦେଶ ଶାନ୍ତିର ରାସ୍ତାକୁ ଫେରିବାକୁ ପରାମର୍ଶ ଦେଇଆସିଛି। ଭାରତର ଆଭିମୁଖ୍ୟକୁ ନେଇ ବିଶେଷ କରି ରୁଷଠାରୁ ତେଲ ଓ ଗ୍ୟାସ୍ କିଣିବାକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଅନେକ ଥର ପ୍ରଶ୍ନ ଉଠାଇ ସାରିଛନ୍ତି। ହେଲେ ନୂଆଦିଲ୍ଲୀ ଏଥିରେ ଦବି ନଯାଇ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେହି ଅନୁଯାୟୀ କାର୍ଯ୍ୟ କରିଚାଲିଛି। ୟୁକ୍ରେନ ଗସ୍ତ ବେଳେ ମୋଦିଙ୍କ ମନ୍ତବ୍ୟ ଭାରତ ନିରପେକ୍ଷ ନୁହେଁ ବରଂ ଶାନ୍ତିର ପକ୍ଷଧର ଏବେ ବେଶ୍ ଚର୍ଚ୍ଚା ଓ ପ୍ରଶଂସା ସାଉଁଟିଛି।
न्यूट्रल नहीं थे। हम पहले दिन से ही पक्षकार रहे हैं और हमारा पक्ष है शांति का। हम बुद्ध की धरती से आते हैं, जहां युद्ध को कोई स्थान नहीं होता है। हम महात्मा गांधी की धरती से आते हैं, जिसने पूरे विश्व को शांति का संदेश दिया है। एक्सेलेंसी, मैं आज जब यूक्रेन आया हूं तब मैं 140 करोड़ भारतीयों की भावना को लेकर के आया हूं।
कोई देश अपने हित के अलावा काम नहीं करता। पुतिन क्यों ऐसी शर्तें मानेंगे जो उनको लगेगा कि उनके देश के लिए ठीक नहीं है? ज़ेलेंस्की भारत से कहते हैं कि आप रशिया से बोलो कि मेरी शर्तें मांग ले, हम ये नहीं करेंगे। प्राइम मिनिस्टर मोदी ने क्लियरली कहा है, हम एक पक्ष या दूसरे पक्ष, एक देश या दूसरे देश की वॉर में नहीं इन्वॉल्व हैं। हम इन्वॉल्व हैं on the side of peace, हम शांति की तरफ हैं।
ରୁଷ ଭାରତର ଘନିଷ୍ଠ ବନ୍ଧୁ ରହିଆସିଛି। ସେପଟେ ୟୁକ୍ରେନ ସହ ମଧ୍ୟ ଭାରତର ସମ୍ପର୍କ ଭଲ। ଏପରିକି ଯୁଦ୍ଧ ଆରମ୍ଭ ହେବା ପରେ ସେଠାରେ ଫସି ରହିଥିବା ଭାରତୀୟ ଛାତ୍ରଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ନୂଆଦିଲ୍ଲୀ ଉଭୟ ପୁଟିନ ଓ ଜେଲେନ୍ସ୍କିଙ୍କ ସହାୟତା ଲୋଡ଼ିଥିଲା। ଉଭୟ ନେତା ମଧ୍ୟ ଏଥିପାଇଁ ସହାୟତା କରିଥିଲେ। Bureau report, Kanak news.